ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 15ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ପ୍ରତିଦିନ ଆମ ଚ୍ୟାନେଲରେ ନ୍ୟୁଜ୍ ଦେଖିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଅପଡେଟ୍ ଇନଫର୍ମେସନ୍ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ଆଜି ସକାଳର ପ୍ରଥମ ଖବର ହେଉଛି, ଏହିପରି 1 ନମ୍ବର ଅପଡେଟ୍ରେ ଦେଖିପାରିବେ, କରୋନା ଭାଇରସ ଲାଗି ମୋଦି ସରକାର 2 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତା ସହିତ ଏବେ ସରକାର କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। 3 ନମ୍ବର ଅପଡେଟ୍ରେ ଦେଖିପାରିବେ, ସେପ୍ଟେମ୍ବର 5 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। 4 ନମ୍ବର ଅପଡେଟ୍ରେ ରହିଛି, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। 5 ନମ୍ବର ରହିଛି, ଆରଟିଓରେ ଏବେ ଗାଡ଼ି ଚାଳକଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। 6 ନମ୍ବରରେ ଦେଖିପାରିବେ, 16ଟି ପଞ୍ଚାୟତକୁ ଏବେ ମାଗଣାରେ ଚାଉଳ ଦିଆଯାଉଛି, ଯାହାକି ସମ୍ପୂର୍ଣ୍ଣ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ସେହିପରି ଏବେ 55 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ମିଳିବାକୁ ଯାଉଛି, ଯାହାକି ନେଇ ସମସ୍ତ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖବର ରହିଛି। ସେହିପରି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା କିଛି ଆପଣଙ୍କର ବହୁତ ସାରା କାମ ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ସମସ୍ତ ଖବର ଆପଣମାନେ ପାଇପାରିବେ। ବୁଲେଟିନ୍ର ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ମୋଦି ସରକାର କରୋନା ଭାଇରସ ପାଇଁ 2 କୋଟି ଟଙ୍କା ପ୍ରଦାନ କରିଛନ୍ତି। ମହାମାରୀ କରୋନା ଭାଇରସ ମୁକାବିଲା ପାଇଁ ଗଠନ ହୋଇଥିବା ପିଏମ୍ କେୟାର୍ସ ଫଣ୍ଡକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହି ପାଣ୍ଠି ଗଠନ କରାଯିବା ପରେ ମାତ୍ର 5 ଦିନ ପରେ ଏବେ 3 କୋଟି 76 କୋଟି ଟଙ୍କା ଆସିଥିଲା। ଏହି ଟଙ୍କା ଉଭୟ ଦେଶ ଏବଂ ଦେଶ ବାହାରକୁ ଦାନ ସୁପର ଆସୁଥିଲା। ତେବେ ଏହାପରେ ଅର୍ଥାତ୍ ମାର୍ଚ୍ଚ 31 ପରେ କେତେ ଟଙ୍କା ଆସୁଛି, ତାହା ଏହାକୁ ନେଇ ସ୍ପଷ୍ଟ ହୋଇନାହିଁ। ଏହିସବୁ ଭିତରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ପିଏମ୍ କିଷାନ ଗଠନ କରାଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ପକେଟ ମଧ୍ୟରୁ ପାଣ୍ଠି ପାଇଁ ଏକ 2,25,000 ଟଙ୍କା ଦାନ କରିଥିଲେ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଘୋଷଣା। ସୂଚନାଯୋଗ୍ୟରେ, ଭାରତୀୟ ପ୍ରଶାସନ ଅଧିକାରୀ ଏବଂ ଅନ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଦକ୍ଷତା ବିକାଶ ପାଇଁ କେନ୍ଦ୍ର ସରକାର ମିଶନ କର୍ମଯୋଗୀଙ୍କ ନାମରେ ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ବୁଧବାର ଅନୁଷ୍ଠିତ ବୈଠକରେ ଏହାକୁ ନେଇ ପ୍ରସ୍ତାବ ସ୍ୱୀକୃତି ଦିଆଯାଇଛି। ସରକାର କହିଛନ୍ତି ଯେ ନୂଆ ଭାରତ ଗଠନ ସ୍ୱପ୍ନକୁ ସାକାର କରିବାକୁ ଏହା ଏକ କାର୍ଯ୍ୟକାରୀ ଆରମ୍ଭ କରିବେ। କର୍ମଚାରୀମାନଙ୍କ ପାଇଁ ଆବିର୍ଭାବ ଏବଂ ଦକ୍ଷତା ପରିବର୍ତ୍ତନ କରାଯିବ, ଯାହାକୁ ନେଇ ଏକ ଆବଶ୍ୟକ ରଖିଛନ୍ତି। ସେମାନେ ଏକାଧାରରେ ସୃଜନଶୀଳ, ପ୍ରଗତିଶୀଳ ଏବଂ ଦକ୍ଷ କଳ୍ପନାକୁ ନେଇ ନୂଆ ଉପାୟ ବାହାର କରିଛନ୍ତି, ଯାହାକୁ ନେଇ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 5 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା। ସୂଚନାଯୋଗ୍ୟରେ, ଏହା ସହିତ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ମଧ୍ୟରେ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ସମୀର ଦାସ ସୂଚନା ଦେଇଛନ୍ତି। କୋଭିଡ କଟକଣା ଯୋଗୁଁ ପରୀକ୍ଷା ଫଳ ବାହାରିବାର ବିଳମ୍ବ ହେଉଥିଲା। ତେବେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ନେଇ କହିଛନ୍ତି ସମୀର ଦାସ ସୂଚନା ଦେଇଛନ୍ତି। ଚଳିତ ବର୍ଷ କଳାକଳାରେ 2,20,437 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ଧନ୍ଦାମୂଳକ ଶିକ୍ଷାରେ 7032 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ଯାହାକି ନେଇ ସ୍ପଷ୍ଟ କରି ସେ କହିଛନ୍ତି, ସେପ୍ଟେମ୍ବର 5 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସୂଚନାଯୋଗ୍ୟରେ, ଏବେ ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା, ଯାହାକୁ ନେଇ ଏବେ 55 ଲକ୍ଷ ଚାଷୀଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। ସୂଚନାଯୋଗ୍ୟରେ, ଏବେ ସେପ୍ଟେମ୍ବର ମାସରେ ସମସ୍ତ ଚାଷୀମାନଙ୍କୁ ମିଳିବ, ଯାହାକୁ ନେଇ 5000 ଟଙ୍କା ଘୋଷଣା କରାଯାଇଛି। ତା ସହିତ କାର୍ଯ୍ୟକାରୀ ସହିତ ପତ୍ର ବିହନକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନଙ୍କର ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ଆକାଉଣ୍ଟ କାଗଜପତ୍ର ଠିକ୍ ଥିବ, ସେମାନଙ୍କୁ ଟଙ୍କା ପ୍ରଦାନ କରାଯିବ, ଯାହାକୁ ନେଇ ଏଥିରେ ଲକ୍ଷ୍ୟ ରଖାଯାଇଛି, ଯେଉଁମାନେ ପ୍ରକୃତର ଚାଷୀ ସେମାନଙ୍କୁ ହିଁ ଟଙ୍କା ପ୍ରଦାନ କରାଯିବାକୁ ନେଇ ବଡ଼ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ବ୍ୟାଙ୍କ ଅଧିକାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର, ଯାହାକୁ ନେଇ ବ୍ୟାଙ୍କ ଆକାଉଣ୍ଟରେ ଖାତା ଥିଲେ ନିହାତି ଭାବରେ ଜାଣି ରଖନ୍ତୁ। ବର୍ତ୍ତମାନ ସମୟରେ ଏବେ ସାଧାରଣ ଲୋକେ ଠକେଇ ଶିକାର ହେଉଥିବାକୁ ଦେଖିବାକୁ ମିଳୁଛି। ନିଜ ବ୍ୟାଙ୍କ ଅଧିକାରୀ କିମ୍ବା ସରକାରୀ ଅଧିକାରୀ ଏହାକୁ ନେଇ କହିଛନ୍ତି, ଯାହାକୁ ନେଇ ଲୁଟେରାମାନଙ୍କୁ ନେଇ କଳ୍ପନା ବୁଲାଇଛନ୍ତି। ତେବେ କିଛି ସତର୍କ ଅବଲମ୍ବନ କରିବାକୁ ସେ ବାଟ ବତାଇଛନ୍ତି। ଯଦି କେହି ବି ନିଜ ବ୍ୟାଙ୍କ ଅଧିକାରୀଙ୍କୁ କିମ୍ବା ସରକାରୀ ଅଧିକାରୀଙ୍କୁ ପରିଚୟ ଦେଇ ଆପଣଙ୍କୁ ଫୋନ୍ କରି ଏଟିଏମ୍ ନମ୍ବର କିମ୍ବା ପାସବୁକ୍ ନମ୍ବର ମାଗୁଛନ୍ତି, ତେବେ ଆପଣଙ୍କ ସତର୍କ ରୁହନ୍ତୁ। କଦାପି ଆପଣଙ୍କ ସେଇ ବ୍ୟକ୍ତିକୁ ଦିଅନ୍ତୁ ନାହିଁ, ଯାହାକୁ ନେଇ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଆରଟିଓରେ ଗାଡ଼ି ଚାଳକଙ୍କ ପାଇଁ ଆସିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟରେ ସରକାର ଏଣିକି ଆରଟିଓରୁ ଦେଇପାରିବେ ଅନ୍ତର୍ଜାତୀୟ ବସ୍ ପରମିଟ୍। କରୋନା ଗହଳି ଏଡ଼ାଇବାକୁ ଏହିଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ପରିବହନ କମିଶନର। ଆବେଦନ ହିଁ ଆରଟିଓ ଯଥାକ୍ରମେ ସମ୍ବଳ ଅନୁମତି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଅନ୍ତର୍ଜାତୀୟ ବସ୍ ଚଳାଚଳ ପାଇଁ ସ୍ୱତନ୍ତ୍ର ପରମିଟ୍ ଦରକାର ପଡ଼ୁଥିଲା। ରାଜ୍ୟ ପରିବହନ କର୍ତ୍ତୃପକ୍ଷଠାରୁ ଏନେଇ ସ୍ୱତନ୍ତ୍ର ପରମିଟ୍ ଆଣିବାକୁ ପଡ଼ୁଥିଲା। କିନ୍ତୁ ଆରଟିଓର ଏହାକୁ ନେଇ ଅନ୍ତର୍ଜାତୀୟ ବସ୍ ପରମିଟ୍ ଦେବାକୁ ପଡ଼ିବ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ପରବର୍ତ୍ତୀ ଖବର, 16ଟି ପଞ୍ଚାୟତରେ ମାଗଣାରେ ମିଳିବ 5 କେଜି ଚାଉଳ। ସୂଚନାଯୋଗ୍ୟରେ ଚୈତ ବନ୍ୟାରେ ପାଣି ଘେରି ରହିଥିବା ଏହାକୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦିବାଲ ଏବଂ ବ୍ଲକରେ 16ଟି ପଞ୍ଚାୟତ ଓ ଚାନ୍ଦିବାଲ ଏନ୍ଏସିର ଗୋଟିଏ ୱାର୍ଡରେ ଲୋକଙ୍କ ପାଇଁ ରିଲିଫ ଘୋଷଣା ହୋଇଛି। ଜିଲ୍ଲା ପ୍ରଶାସନ ଏବଂ ନିର୍ଦ୍ଦେଶରେ ବିଡିଓ ଚାନ୍ଦବାଲି ଏବଂ ବିଭିନ୍ନ ଜିଲ୍ଲା ପଞ୍ଚାୟତ ଓ ଏହି କାମରେ ନିୟୋଜିତ ସରକାରୀ କର୍ମଚାରୀଙ୍କୁ ଅବଗତ କରିଛନ୍ତି। 2021 ଜନଗଣନା ଅନୁସାରେ ଶତକଡ଼ା 10 ପରିବାରଙ୍କ ସଂଖ୍ୟା ବୃଦ୍ଧି କରାଯାଇ ପରିବାରଙ୍କ ପ୍ରତି ଏବେ 50 କିଲୋ ଚାଉଳ ଏବଂ 500 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ରାଜଧାନୀରେ ପୁଣି ନୂଆ କରୋନା ଚିହ୍ନଟ। ସୂଚନାଯୋଗ୍ୟରେ ଦେଶରେ କରୋନା ମହାମାରୀ ସଂକ୍ରମଣ ବଢ଼ିବାରେ ଲାଗିଛି। ଏନେଇ ସରକାର ବହୁତ ଚିନ୍ତିତ ରହିଛନ୍ତି। ରାଜଧାନୀ ଜିଲ୍ଲାକୁ ପୁଣି କରୋନାକୁ ଫେରିଛି। ଏଠାରେ ଗତ 24 ଘଣ୍ଟା ମଧ୍ୟରେ 2509 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଏହା ମଧ୍ୟରେ ଏବେ ସମୟ ସମୟ 19 ଜଣଙ୍କ ମୃତ୍ୟୁ ଘଟିଛି। ଇତିମଧ୍ୟରେ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ଏବେ 79,560 ଜଣ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 4881ରେ ଛୁଇଁଛି, ଯାହାକୁ ନେଇ 2 ମାସ ମଧ୍ୟରେ ଏହା ମଧ୍ୟରେ କରୋନା ଦେହଡ଼ ଏହାକୁ ନେଇ ଆରମ୍ଭ ହୋଇଛି। ରାଜ୍ୟରେ 1,85,885 ଜଣ ଆକ୍ରାନ୍ତ ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, କଲେଜର ପରୀକ୍ଷା ପାଇଁ ଏସ୍ଓପି ଜାରି। ସୂଚନାଯୋଗ୍ୟରେ ଏବେ କରୋନା ମହାମାରୀ ଭିତରେ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ହେବ ପରୀକ୍ଷା। ଏଥିପାଇଁ ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହା କିଛି ନେଇ ଜାରି କରାଯାଇଛି। ଏସ୍ଓପି ଜାରି ହୋଇଥିବାକୁ ନେଇ କରୋନା ଲକ୍ଷ୍ୟ ଛାତ୍ରଛାତ୍ରୀଙ୍କ ମାନେ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ ନାହିଁ। ଏଥିପାଇଁ ଏହାକୁ ନେଇ ଅଲଗା ଗୃହ ବ୍ୟବସ୍ଥା କରିବାକୁ କର୍ତ୍ତୃପକ୍ଷ କରାଯାଇଛି। ସେହିପରି କମ୍ପ୍ରେସନ ଏକ ଜୋନ୍ରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ବି ପରୀକ୍ଷା ପାଇଁ ଅନୁମତି ମିଳିବ ନାହିଁ। ଏହି ପରିସ୍ଥିତିରେ ବିଶ୍ୱବିଦ୍ୟାଳୟରେ କର୍ତ୍ତୃପକ୍ଷ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପରୀକ୍ଷା ଦେବା ପାଇଁ ପ୍ରାର୍ଥୀମାନଙ୍କୁ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ଅବଗତ କରାଇବେ। ପରବର୍ତ୍ତୀ ଖବର, ପାଣିପାଗକୁ ନେଇ ବଡ଼ ଘୋଷଣା। ସୂଚନାଯୋଗ୍ୟରେ ଆସନ୍ତା 12 ଘଣ୍ଟା ମଧ୍ୟରେ ରାଜ୍ୟରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୁରୁବାର ମଧ୍ୟବନ ଏବଂ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ମଧ୍ୟ ରାଜ୍ୟରେ ଉପକୂଳ ଅଭ୍ୟନ୍ତରରେ କିଛି ଓଡ଼ିଶାରେ କେତେକ ଜିଲ୍ଲାରେ ଯଥା ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ହୋଇଥିବା ଇଲେକ୍ଟ୍ରିକ୍ ବିମାନ ଯାତ୍ରା ବନ୍ଦ ଥିଲା। ଏହାପରେ ଦ୍ୱାରା ବିମାନ ସେବାକୁ ନେଇ ମଧ୍ୟ ପ୍ରଭାବିତ ହୋଇଥିଲା। ବିମାନ ଚଳାଚଳ ଆରମ୍ଭ ହେବା ପରେ ଲୋକେ ପୁଣି ଥରେ ଯାତ୍ରା କରିବାକୁ ବାଦ ପଡ଼ିନାହାନ୍ତି। କରୋନା କାଳରେ ବିମାନ ଯାତ୍ରାକୁ ନେଇ ଏବେ ଯାତ୍ରୀଙ୍କ ବିଶ୍ୱାସରେ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ ହୋଇଛି। ଏହାପରେ ପ୍ରମାଣ ଦେଖିବାକୁ ମିଳିଛି। ସେଥିପାଇଁ ଗୋଟିଏ ଦିନରେ ଲକ୍ଷରୁ ଅଧିକ ଲୋକ ଯାତ୍ରା କରିବାକୁ ନୂଆ ରେକର୍ଡ ସୃଷ୍ଟି ଅଛି, ଯାହାକୁ ନେଇ ଅର୍ଥାତ୍ ସେପ୍ଟେମ୍ବରରେ 1ରୁ ନେଇକି 1100ରୁ ଅଧିକ ବିମାନ ଯାତ୍ରାରେ 1 ଲକ୍ଷରୁ 220 ଜଣଙ୍କୁ ନେଇ ଯାତ୍ରା କରିଛନ୍ତି।
ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କରେ କରୋନା ସମୟରେ କଡ଼ାକଡ଼ି ନୂଆ ନିୟମ। କରୋନା ସମୟରେ ବ୍ୟାଙ୍କରେ ଏବେ ମାମଲାକୁ ନେଇ ସବୁକିଛି ବାହାରୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କ କିମ୍ବା ଆରବିଆଇରେ କଡ଼ା ନିୟମ ପରେ ଏବେ ବ୍ୟାଙ୍କରୁ ଠକେଇ ଚାଲିଛି। ଠକମାନେ ସାଧାରଣ ଲୋକଙ୍କୁ ଠକିବାକୁ କିଛି ବାଟ ନ ପାଇବାରୁ ଏହାକୁ ବ୍ୟବହାର କରୁଛନ୍ତି। ଠକେଇ ଦୃଷ୍ଟି ରଖି ସବୁଠୁ ବଡ଼ ସରକାର ବ୍ୟାଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏହା ଏକ ନୂଆ ସୁବିଧା ଆରମ୍ଭ କରିଛି। ସୁରକ୍ଷା ପାଇଁ ବ୍ୟାଙ୍କର ଉପଲବ୍ଧ କରିବା ପାଇଁ ଏସ୍ବିଆଇର ନୂଆ ଏସ୍ବିଆଇରେ ଏବେ ସର୍ଭେ ଆରମ୍ଭ କରିଛି। ବ୍ୟାଙ୍କ ଟ୍ୱିଟ୍ ଜରିଆରେ ଏହା ଏକ ଯଦି ବି ବ୍ୟାଙ୍କ ଗୁଡ଼ିକରେ ଏଟିଏମ୍କୁ ବାଲାନ୍ସ କିମ୍ବା ଷ୍ଟେଟ୍ ବ୍ୟାଙ୍କରେ ଚେକ୍ କରିବାକୁ ନିବେଦନ ମିଳିବ। ସେଥିପାଇଁ ଗ୍ରାହକଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ଆର୍ଟିକାଲ କରାଯିବ। ବ୍ୟାଙ୍କର ଏହି ସୁବିଧା ଆରମ୍ଭ କରିବା କାରଣରୁ କେବଳ ଗ୍ରାହକଙ୍କ ହିଁ ଆକାଉଣ୍ଟକୁ ହିଁ ବ୍ୟବସ୍ଥା କରିପାରିବେ। ସୂଚନା ଅନୁଯାୟୀ, ଜିଓ ଫାଇବର ଟ୍ରାଇପର ପ୍ଲାନରେ ନବୀକରଣ କରିଛି ରିଲାଏନ୍ସ ଜିଓ, ଯେଉଁଥିରେ ଜିଓରେ ଫାଇବର ପ୍ଲାନକୁ 399 ଟଙ୍କାରେ ଆରମ୍ଭ କରିଛି। ମାଲିମକୁ ଏବେ ମୂଲ୍ୟ ଉପଲବ୍ଧ କରାଯିବ। ଏହା ସହିତ ଜିଓର ଫାଇବର ପାଇଁ 30 ଦିନ ଫ୍ରି ଟ୍ରାଇଡେସନ ମଧ୍ୟ ସୁବିଧା ଯୋଗାଇ ଦିଆଯିବ। କମ୍ପାନୀ ଏହି ପ୍ଲାନର ନାମ ରଖିଛି ନୟ ଇଣ୍ଡିଆ କା ନୟ ଜୋସ୍, ଯାହାକୁ ଆସନ୍ତୁ ସମ୍ପୂର୍ଣ୍ଣ ଫାଇଦା ଜାଣିବା। କ'ଣ କ'ଣ ଆପଣଙ୍କୁ ଏହି ପ୍ଲାନ୍ ମାଧ୍ୟମରେ ମିଳିବ ଜାଣି ରଖନ୍ତୁ। ସୂଚନା ଅନୁଯାୟୀ, ଏବେ ଅସୀମିତ ଇଣ୍ଟରନେଟ୍ର ସୁବିଧା ମିଳିପାରିବ, ସ୍ପିଡ଼ି ଅପଲୋଡ଼ ହୋଇପାରିବ, ତା ସହିତ ସ୍ପିଡ଼ି ଡାଉନଲୋଡ଼ ମଧ୍ୟ ହୋଇପାରିବ। ମାସକୁ 399 ଟଙ୍କା ଯୋଜନାରେ ଆରମ୍ଭ ରହିଛି, ଯାହାକୁ ନେଇ 30 ଦିନ ମଧ୍ୟ ଫ୍ରି ଡାଟାର ସୁବିଧା ମିଳିବ। ସବୁଠୁ ବଡ଼ କଥା ହେଉଛି, ଜିଓର ଫାଇବରରେ ଏବେ 30 ଦିନ ଫ୍ରି ଟ୍ରାଏଲ୍ ଦେବାକୁ ନେଇ ଘୋଷଣା କରିଛି ରିଲାଏନ୍ସ ଜିଓ। ପରବର୍ତ୍ତୀ ଖବର, ମୋଦି ଆଣିଲେ ସୁନା ବିକିବାର ସ୍କିମ୍। ସୂଚନା ଅନୁଯାୟୀ, ମୋଦି ସରକାର ପୁଣି ଥରେ ଆପଣଙ୍କ ପାଇଁ ସୁନା କିଣିବାର ସୁଯୋଗ ଦେଇଛନ୍ତି। ଚଳିତ ବର୍ଷ ଆପଣଙ୍କ ପାଇଁ ଏହାର ଶେଷ ସୁଯୋଗ ରହିଛି। ସରକାର ଦ୍ୱାରା ଚୋର ଏବଂ ସର ବଣ୍ଡରେ ଏବେ ସବସ୍କ୍ରିପସନ ଅଗଷ୍ଟ 31ରୁ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ନିଆଯାଇପାରିବ। ଗୋଲ୍ଡ ବଣ୍ଡ କିଣିବା ପାଇଁ ଡିଜିଟାଲ ପେମେଣ୍ଟ କରାଯିବ। ଗ୍ରାମ ପ୍ରତି 50,000 ଟଙ୍କା ଶସ୍ତା ପାଇବେ। ଏମିତି ନିବେଦନ ପାଇଁ ବଣ୍ଡ ମୂଲ୍ୟ ପାଇଁ ଗ୍ରାମ ପ୍ରତି 5076 ଟଙ୍କା ରହିବ, ଯାହାକୁ ଅର୍ଥାତ୍ 10 ଗ୍ରାମର ସୁନା ଉପରେ କମ୍ରେ ଆପଣମାନଙ୍କୁ 500 ଟଙ୍କା ରିହାତି ମିଳିବ। ଏହା ସହିତ କିଛି ସେପ୍ଟେମ୍ବର 8ରୁ ଜାରି କରାଯିବ। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲାରେ ନୂଆ କରୋନା ପଜିଟିଭ ଚିହ୍ନଟ। ସୂଚନା ଅନୁଯାୟୀ, ଦେଶରେ ବଢ଼ିଥିବା ବେଳେ ଏବେ କରୋନା ସଂକ୍ରମଣ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଆଜିକାଲି ସୁଦ୍ଧା ଭାରତରେ କରୋନା ସଂକ୍ରମଣ ସଂଖ୍ୟା 76 ଲକ୍ଷରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ଏବେ 65,000 ଅତିକ୍ରମ କରିଛି। ଅନ୍ୟ ଭାବେ ଓଡ଼ିଶାରେ କ୍ରମଶଃ ଏବେ ହାର ବଢ଼ୁଥିବା ବେଳେ କରୋନା ସଂକ୍ରମଣ ସମସ୍ତଙ୍କ ପାଇଁ ଉଦ୍ବେଗଜନକ ବିଷୟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 3025 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ସଂକ୍ରମଣ ସଂଖ୍ୟା 1,06,561 ଜଣ ପହଞ୍ଚିଛି। ଆଜି ଗୋଟିଏ ଦିନରେ 11 ଜଣ ମୃତ୍ୟୁ ସହ ରାଜ୍ୟରେ କରୋନା ଆକ୍ରାନ୍ତ ଜନତା ସଂଖ୍ୟା 503ରେ ଛୁଇଁଛି। ପରବର୍ତ୍ତୀ ଖବର, ବିଦ୍ୟୁତକୁ ନେଇ ଏବେ 30% ବୃଦ୍ଧି କରାଯାଇଛି, ଯାହାକୁ ନେଇ ଡିସେମ୍ବର ସୁଦ୍ଧା ନୂଆ ନିୟମ ଲାଗୁ କରାଯିବ। ସୂଚନା ଅନୁଯାୟୀ, ଏବେ ଖୁବ୍ ଶୀଘ୍ର ଘରୋଇ ହେବ ଭାରତୀୟରେ ଏବେ ରାଜ୍ୟର ତିନୋଟି ବିଦ୍ୟୁତ ବୈତରଣୀକରଣୀ କମ୍ପାନୀ। ଚଳିତ ବର୍ଷ ଉପରେ ଡିସିସନ ସୁଦ୍ଧା ନିଆଯାଉଛି, ଯାହାକୁ ନେଇ ଡିସେମ୍ବର ସୁଦ୍ଧା ଏହି ଘରୋଇ କାର୍ଯ୍ୟକରଣ ସମ୍ପୂର୍ଣ୍ଣ ହେବ। ରାଜ୍ୟ ସରକାର ଏହି ତିନୋଟି ବିଦ୍ୟୁତ ବୈଦ୍ୟୁତିକରଣ କମ୍ପାନୀର ଘରୋଇକରଣ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଶକ୍ତି ବିଭାଗ ପକ୍ଷରୁ ଏକ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି। କରୋନା ମହାମାରୀ ପାଇଁ ଲକଡାଉନ କରାଯାଉଥିବା ବେଳେ ଲକଡାଉନ ଯୋଗୁଁ ରାଜ୍ୟରେ ବିଦ୍ୟୁତ ସଞ୍ଚୟରେ ଆଦାୟ ପାଇଁ ବହୁ ଭାବରେ ବାଧ୍ୟମନ୍ତ ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବିଦ୍ୟୁତ ରାଜସ୍ୱରେ ଆଦାୟ ଜନିତ କ୍ଷତି ପରିମାଣ ବଢ଼ିବାରେ ଲାଗିଛି। ପୂର୍ବରୁ ଏହା କ୍ଷେତ୍ରରେ କ୍ଷତି 20% ରହିଥିବା ବେଳେ ଏବେ 30%କୁ ବୃଦ୍ଧି ଘଟିଛି। ସେହିଭଳି ଟାଟା ପାୱାରରେ ସେଣ୍ଟ୍ରାଲ ଓଡ଼ିଶାରେ ଏବେ ଡିଷ୍ଟ୍ରିବ୍ୟୁସନ ଏବଂ ଲିମିଟେଡ୍ କ୍ଷତି ପରିମାଣ ରହିଛି 64%ରେ ଏବେ ରହିଥିବାକୁ ନେଇ ଶ୍ରୀ ଧଳ କହିଛନ୍ତି। ପରବର୍ତ୍ତୀ ଖବର, ରାସନ ଯୋଗାଇ ଦେବେ ସୋନୁ ସୁଦ। ସୂଚନା ଯେ ବଲିଉଡ ଅଭିନେତା ସୋନୁ ସୁଦ 305ରେ ନାବିକ ଓ ସେମାନଙ୍କ ପରିବାରଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସୋନୁ ସୁଦ ଖୁବ୍ ଶୀଘ୍ର ଏଇଭଳି ନାବିକ ପରିବାରଙ୍କୁ ବନାରସ ରାସନ ସାମଗ୍ରୀରେ ପଠାଇବେ। ବନାରସରେ ଲକଡାଉନ ଓ ବନ୍ୟା ଯୋଗୁଁ ଲୋକମାନେ ନାନା ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଲୋକ ଭୋକ ଉପାସରେ କଳାଗତି କରୁଥିବାର ସୂଚନା ଦେଖାଯାଉଛି। ଭୋକ ଉପାସରେ ଦିନକୁ କାଟୁଥିବା ବେଳେ 300 ପାଇଁ ଏବେ ନାବିକ ପରିବାରଙ୍କୁ ସାହାଯ୍ୟ କରିବାକୁ ସୋନୁ ସୁଦ ଆଗେଇ ଆସିଛନ୍ତି, ଯାହାକୁ ନେଇ ସେ ଟ୍ୱିଟ୍ ଜରିଆରେ ବନାରସ ସାମାଜିକରୁ କୃତଜ୍ଞତାଙ୍କୁ ବିଦ୍ୟାଙ୍କୁ ସାହାଯ୍ୟ ମାଗିଥିଲେ। ତାଙ୍କର ଟ୍ୱିଟ୍ ପରେ ସୋନୁ ସୁଦ ସାହାଯ୍ୟ କରିବାକୁ ସେ ଭରସା ଦେଇଛନ୍ତି। 150 ନାବାଳିକା ପରିବାରଙ୍କୁ ଏବେ ରାସନ ଯୋଗାଡ଼ କରିବାକୁ ଖୁବ୍ ଶୀଘ୍ର ବନାରସ ପହଞ୍ଚାଇବେ। ଏନେଇ ସେ ଟ୍ୱିଟ୍ ଜରିଆରେ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ ଜରିଆରେ ଲେଖିଛନ୍ତି ଯେ 350 ପରିବାରଙ୍କୁ କୌଣସି ସଦସ୍ୟ ଭୋକରେ ଶୋଇବେ ନାହିଁ, ଯାହାକୁ ନେଇ ସେ ଦିବ୍ୟାଂଶୁ କହିଛନ୍ତି। ଏବଂ ସୋନୁ ସୁଦଙ୍କ ଟିମ୍ ତରଫରୁ ତାଙ୍କ ପାଖରୁ ଫୋନ୍ ଆସିଥିଲା। ଫୋନ୍ରେ ସେ ନାବାଳିକାଙ୍କ ପରିବାରଙ୍କ ତାଲିକା ମାଗିଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ସମସ୍ତଙ୍କ ନାମ ସେୟାର କରାଯାଇଛି, ଯାହାକୁ ନେଇ ଟ୍ୱିଟ୍ ଜରିଆରେ ବଡ଼ ଘୋଷଣା କରିଛନ୍ତି। ନୂଆ ଲିଷ୍ଟ ଆସିବାକୁ ନେଇ ଏବେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ସମସ୍ତଙ୍କୁ ମିଳିବ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ଯଦି ସେଇ ଲିଷ୍ଟରେ ଆପଣଙ୍କ ନାମ ଥାଏ, ନିଶ୍ଚିତ ଭାବରେ ଆପଣଙ୍କୁ ମିଳିପାରିବ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଅଫିସିଆଲ ୱେବସାଇଟ୍ ଯାଇ ଚେକ୍ କରିପାରିବେ ଆପଣଙ୍କ ନାମ ଅଛି କି ନାହିଁ, ଯାହାକୁ ନେଇ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ସମସ୍ତଙ୍କୁ ଘର ମିଳିବାକୁ ପ୍ରକାଶ କରିଛନ୍ତି।